ଦୀର୍ଘ 30 ବର୍ଷର କଳା ସଂସ୍କୃତିର ବିଦ୍ୟାଳୟକୁ ଆଜି ଖୋର୍ଦ୍ଧା ମ୍ୟୁନିସିପାଲିଟି ମାଟିରେ ମିଶାଇ ଦେଇଥିବା ଜଣାପଡ଼ିଛି। ପ୍ରକାଶ ଯେ ସର୍ବପ୍ରଥମେ ସଂସ୍କୃତ ଟୋଲ ଖୋର୍ଦ୍ଧା ମୁଖ୍ୟସ୍ଥଳରେ ରହି କାର୍ଯ୍ୟ କରୁଥିବା ବେଳେ ତାର ପରିସୀମା ମଧ୍ୟରେ ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାଳୟର ନୂତନ କୋଠା ଘର ନିର୍ମାଣ ହେବା ସହିତ ଉଦ୍ଘାଟନ ହୋଇଥିଲା। କିଛି ମାସ ମଧ୍ୟରେ ପୁରୁଣା ଘରକୁ ନୂତନ କାର୍ଯ୍ୟାଳୟ ଦେଖିନପାରି ଏହାକୁ ହଟାଇବା ପାଇଁ ଲାଗି ପଡ଼ିଥିଲା। ଆଜି ପୌରସଂସ୍ଥା ପକ୍ଷରୁ କୌଣସି ସୂଚନା ପ୍ରଦାନ ନକରି, ସେଠାରେ କାର୍ଯ୍ୟରତ କର୍ମଚାରୀଙ୍କ ସହିତ ଆଲୋଚନା ନକରି ତାହାକୁ ଫିଙ୍ଗିଦେବା କେତେଦୂର ଯଥାର୍ଥ, ଖୋର୍ଦ୍ଧା ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଏ ବିଷୟରେ ପୌରାଧ୍ୟକ୍ଷା ଶ୍ରୀମତୀ କନକଲକ୍ଷ୍ମୀ ମହାନ୍ତିଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବପର ହୋଇପାରିନଥିଲା। ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।